ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ୱେ ଟୁ ଆଇଏସ୍ଆର୍ ଫାଉଣ୍ଡେସନ ଟ୍ରଷ୍ଟର ଏସ୍ବିଆଇ ତରଫରୁ ବୃକ୍ଷରୋପଣ।
Plant is not a thing, but it's an emotion for a human being. We plant trees because they gives us oxygen for which we are alive here. Without them, we are just nothing. So we have to always plant some trees daily. If we will, as today's day, everyone is cutting trees for wood, which is not good for us, because one day you will stay only for plants.
2500ରୁ ଉପରେ ଆମେ ବିଭିନ୍ନ ସ୍କୁଲ, କଲେଜ, ଅଫିସ ପରିସରରେ ଆମେ ବୃକ୍ଷରୋପଣ କରିଆସିଛୁ। ବୃକ୍ଷରୋପଣର ମେନ୍ ଉଦ୍ଦେଶ୍ୟ ହେଲା ଆମର ପରିବେଶ କିପରି ସନ୍ତୁଳିତ ହୋଇ ରହିପାରିବ, ଗ୍ରିନେରୀ ହେଇ ରହିପାରିବ। ବୃକ୍ଷ ଆମକୁ ଛାୟା ଦେବା ସଙ୍ଗେ ସଙ୍ଗେ ପୁଷ୍ପ ଆଉ ଫଳ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଆମର ପରିବେଶ କିପରି ସନ୍ତୁଳିତ ହୋଇ ରହିପାରିବ, ଆମେ ଏଇ ଗଛ ମଧ୍ୟରେ ଆମ୍ବଠୁ ଆରମ୍ଭ କରି ଆମ୍ବ, ପିଜୁଳି, ସପେଟା, ଜାମୁକୋଳି, ପଣସ ସବୁ ପ୍ରକାର ଗଛ ଲଗାଉଛୁ। ଛୋଟ ବଡ଼ ଗଛ ସବୁଆଡ଼େ ଲଗାଉଛୁ। ଟୋଟାଲ 2500ରୁ ଉପରେ ଆମେ ଗଛ ଲଗେଇ ସାରିଲୁଣି। ଏ ପ୍ରଚେଷ୍ଟା ଆମର ଜାରି ରହିଛି। ଆମ ରିଜନରେ ଆମେ 2500ରୁ ଅଧିକ ଗଛ ଲଗେଇଛୁ। ଆମର 3000 କ୍ରସ୍ କରିବା, ଖୁବ୍ ଶୀଘ୍ର କ୍ରସ୍ କରିବା। ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ କିପରି ଗଛ ଲଗାନ୍ତୁ। ସ୍କୁଲ ପିଲାଙ୍କୁ ବି ଅନୁରୋଧ, ଗଛଟିଏ ପିଲାଟିଏ ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇକି ତାର ଯତ୍ନ ନେଲେ ଆମର ପରିବେଶ ଆହୁରି ଗ୍ରିନେରୀ ହେଇପାରିବ।
ଗଛ ଆମେ କ'ଣ ପାଇଁ ଲଗାଉଛୁ? ମୁଁ ସବୁବେଳେ କୁହେ, ମାଟି ମା ଗଛ ଆଉ ସବୁ ପଛ। ମାଟି ଅଛି ବୋଲି ଆମେ ଅଛନ୍ତି, ଦୁନିଆ ବଞ୍ଚିଛି। ମା ଅଛି ବୋଲି ଆମେ ଦୁନିଆକୁ ଆସିଛନ୍ତି, କିଛି କାମ କରୁଛନ୍ତି। ଗଛ ଅଛି ବୋଲି ଆମେ ବଞ୍ଚୁଛନ୍ତି। ତିନିଟା ବେଶୀ ଜିନିଷ ଆମ ଦରକାର ବଞ୍ଚିବା ପାଇଁ: ଅମ୍ଳଜାନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ। ଯେଉଁ ତିନିଟା ଜିନିଷ ଆମର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ଗଛଠାରୁ ଆସୁଛି। ଯଦି ଗଛ ନଥାନ୍ତା, ତାହେଲେ ସମାଜ ବଞ୍ଚି ରହିପାରିବ ନାହିଁ ବା ତିଷ୍ଠି ରହିପାରିବ ନାହିଁ। ସେଥିପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା। ଗଛ ଲଗାଇବା ଏବଂ ଖାଲି ବଞ୍ଚାଇବା, ଗଛ ଲଗାଇଦେଲେ ନୁହେଁ, ଗଛ ଲଗାଇବା ଏବଂ ତାକୁ ବଞ୍ଚାଇବା, ଆମ ପରିବେଶକୁ ସୁସ୍ଥ କରିବା ଏବଂ ଆମେ ନିଜକୁ ମଧ୍ୟ ସୁସ୍ଥ ରଖିବା। ଏହା ହେଲା ଆମର ସମାଜ ପ୍ରତି ବାର୍ତ୍ତା। ଓଡ଼ିଶାରେ ପ୍ରାୟ 10,000 ଗଛର ଆମର ଟାର୍ଗେଟ୍ ଅଛି। ଆମେ 7,500 ଗଛ ଲଗାଇ ସାରିଲୁଣୁ। ଯାଜପୁରରେ ଆଜି 2500 ଗଛ ପାର ହେଇଗଲା। ଆମର କେଉଁଝରରେ ସାର୍ 2500 ଗଛ ଲଗାଇ ସାରିଲୁଣୁ। ବାରିପଦାରେ ମଧ୍ୟ ସାର୍ ଆମେ 2500 ଗଛ ଲଗାଇବା, କାଲି ପୁରା ହେଇଯିବ 2500 ଗଛ। ଆମର ବାଲେଶ୍ୱର ଆପରେ ଅଛି, ତାପରେ ଆମେ ବାଲେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗଛ ଏଇଠି ଲଗାଉଛୁ ଯେଉଁଠି ବୃକ୍ଷ ବଞ୍ଚିବାର ପୁରା 100ରୁ 100% ଚାନ୍ସ ଅଛି। ଆମେ ସେଇ ସ୍କୁଲକୁ ଯାଉଛୁ ଯେଉଁ ସ୍କୁଲରେ ହଷ୍ଟେଲ ଅଛି, ପାଣି ଅଛି, ବାଉଣ୍ଡ୍ରି ଅଛି ଏବଂ ଗଛର ଯତ୍ନ ନେବା ପାଇଁ ମାଳି ଅଛନ୍ତି ଏବଂ ପିଲାମାନେ ରହୁଛନ୍ତି ହଷ୍ଟେଲରେ। ସେଇମାନେ ସେଇଭଳି ଜାଗାରେ ଗଛ ଲଗାଉଛୁ। ଗୋଟିଏ ଗୋଟିଏ ପିଲାଙ୍କୁ ଗୋଟିଏ ଗୋଟିଏ ଗଛ ଆଡ଼ପ୍ଟ କରିକି ଦିଆଯାଉଛି। ସେମାନେ ସେ ଗଛ ବଞ୍ଚାଉଛନ୍ତି, ତା ଦେହରେ ତାଙ୍କ ନାଁ ଲେଖା ଦିଆଯାଉଛି। ସେମାନେ ସେ ଗଛ ମୂଳେ ପାଣି ଦେଉଛନ୍ତି ଏବଂ ସାର ପାଣି ଦେଇକି ବଞ୍ଚାଉଛନ୍ତି। ତେଣୁକରି ଗଛ ନଷ୍ଟ ହେବାର ଗୋଟିଏ ହେଲା ପ୍ରଚେଷ୍ଟା ଆମ ପାଖରେ ନାହିଁ। ଆମେ ଏତିକି ଏତେ କର୍ତ୍ତବ୍ୟ ନିଷ୍ଠା ସହିତ ଗଛଟିଏ ଲଗାଉଛୁ, ଯେଉଁଠି ଲଗାଇବୁ ସେ ଗଛଟି 100କୁ 100 ଗଛ ବଞ୍ଚିବା ଦରକାର ଏବଂ ବଞ୍ଚୁଛି ମଧ୍ୟ।
ବୃକ୍ଷରୋପଣର ଉଦ୍ଦେଶ୍ୟ ଏହା ଯୁଗେ ଯୁଗେ ଅଛି, ବର୍ତ୍ତମାନ ମଧ୍ୟ କରାଯାଉଛି। ପିଲାମାନଙ୍କୁ କେବଳ ଏନକରେଜ୍ କରିବା କଥା, ଜାଣିବା ଦରକାର ପିଲାମାନେ ଯେ କାହିଁକି ଗଛ ଲଗାଇବ। ଯଦି ଗଛ ନ ଲଗାଇବା, ଦିନ ଆସେ ଏଇ ପିଲାମାନେ ତାଙ୍କ ପିଠିରେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଧରିକି ବୁଲିବା ପାଇଁ ଯିବେ। ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଉଛି, ଯଦି ପଇସା ଖର୍ଚ୍ଚ କରି ପିକନିକ୍ ଯିବା ଜଙ୍ଗଲକୁ, ତେବେ ଆମେ ସାମାଜିକ ଜଙ୍ଗଲ ନିଜେ କାହିଁ ସୃଷ୍ଟି ନ କରିବା? ଯଦି ଯେତେବେଳେ ମନ ଖରାପ ହେଉଛି, ଗଛ ମୂଳକୁ ଯାଉଛନ୍ତି ଆମେ ବସିବା ପାଇଁ, ଯେ ଆମ ସ୍କୁଲରେ କାହିଁ ଗଛ ଦୁଇ ସୃଷ୍ଟି ନ କରିବା? ଉଦ୍ଦେଶ୍ୟଟା ହେଲା ଏଇଆ। ଯୁବ ସମାଜ ସବୁବେଳେ ସଚେତନ ହଉ, ନିଜେ ବଞ୍ଚୁ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରୁ। ଆଉ ଛୁଆମାନେ ଅନ୍ତତଃ ସେତିକି ଜାଣନ୍ତୁ, ବୃକ୍ଷ ଯେତେ ପର୍ଯ୍ୟନ୍ତ ଅଛି ଆମେ ସେତେ ପର୍ଯ୍ୟନ୍ତ ବଞ୍ଚି ଯାଇଛୁ, ତିଷ୍ଠି ଯାଇଛୁ। ଆଉ ବୃକ୍ଷ ନଥିବ, ଅକ୍ସିଜେନ୍ ନଥିବ, ଆମେ ମଧ୍ୟ ବଞ୍ଚିପାରିବା। ପୂର୍ବରୁ ଆମର ସାମାଜିକ ବନୀକରଣ ପ୍ରକଳ୍ପ ଥିଲା, ସରକାରଙ୍କ ଚେଷ୍ଟାରେ ଏଇଟା କରାହେଉଥିଲା। ଜଣେ ଲୋକକୁ ଦେଇ ଦିଆଗଲା ଗୋଟେ ଏରିଆ, ସେଠି ଗଛ ଲଗାଗଲା, ସେ ଜଗିଲା। 5 ବର୍ଷ ପରେ ତା ଚାକିରି ଚାଲିଗଲା। ପ୍ରୋଜେକ୍ଟଟା 5 ବର୍ଷ ପାଇଁ ଥିଲା, ତା ଚାକିରି ଚାଲିଗଲା। ଚାକିରି ଚାଲିଗଲା ପରେ ସେଇ ଯିଏ ଜଗିଥିଲା, ସେ ଗଛଟା ବଡ଼ ହେଇଥିଲା, ସେଇ ଲୋକ ମାନେ ଗଛ କାଟିବା ଆରମ୍ଭ କଲା ସେ ବଞ୍ଚିବା ପାଇଁ। ତେଣୁକରି ବର୍ତ୍ତମାନ ସମସ୍ତେ ଗଛ ଲଗାନ୍ତୁ, ସମସ୍ତେ ବଞ୍ଚନ୍ତୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।